ଆଜି ବାହାରିଲୁ ରାଉରକେଲାରୁ ଭୁବନେଶ୍ୱର ଯିବା ସମୟ ପାଖେଇ ଆସିଲାଣି, ତ ସେଥିପାଇଁ।
କ'ଣ ଚାଲିଛି?
ବୁଲା ଚାଲିଛି।
କ'ଣ ଚାଲିଛି? ଆରେ କହୁନୁ, କ'ଣ ଚାଲିଛି?
ଆଜି ରାଉରକେଲାରୁ ଆମେ ଫେରିଲୁ। ଏବେ ଯାଉଛୁ ଭୁବନେଶ୍ୱର।
କ'ଣ ପାଇଁ?
ଯାଉଛୁ ସୋନି
ଭୁବନେଶ୍ୱର ନୁହେଁ, ଆମେ ଯାଉଛୁ ସିକ ବଡ ଭାଉଜଙ୍କ ଗାଁକୁ, ସିକ।
ସୋନି ଦିଦିଙ୍କ ଘରକୁ, ତାପରେ
ସୋନି ଦିଦି କିଏ? ସୋନି ଦିଦି, ସୋନି ଦିଦି କିଏ? ହଁ, ତାପରେ?
ତାଙ୍କ ଘରକୁ, ତାପରେ ଗାଁକୁ, ଯୋଉଠି ତମେ ମେଣ୍ଢାଶାଳ, ଯୋଉଠି ମେଣ୍ଢାରେ ଯୋଉଠି ଜନ୍ମ ହେଇଥିଲା, ସେଇଟା ଦେଖିବାକୁ।
ଶାଶୁଘରକୁ।
ଆଚ୍ଛା, ଆଉ ଇଏ କୁଆଡ଼େ ଯାଉଛି? ଇଏ ଟିମ୍ବାରୁଚା, ଟିମ୍ବାରୁଚା କୁଆଡ଼େ ଯାଉଛୁ?
ତା ମୁହଁଟା ଏଇନେ ସେ ଶୋଇକି ଉଠିଛି।
ହଁ।
ଦୂରେଇକି ସେ ଯା ଦେଖି ଦେଖି।
ଧନ, ଏଇଟା ନା ଧନ।
ତମେ ଡାଇରେକ୍ଟ ଆଗରେ ବସ ନହେଲେ ଭାଉଜ।
ହଁ। ସେ ମଝିରେ ବସେଇ ଦେ ତାକୁ, ତାକୁ ମଝିରେ ବସେଇ ଦେ, ଥଣ୍ଡା।
ରହ ରହ, ମୁଁ ଗାଡ଼ି ରଖୁଛି ତ ଓହ୍ଲେଇକି ଏପଟ ସେପଟ ହବ।
ହୋଇ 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 ହୋଇ। ଯୋଉ ଇଏ କେନାଲ ବନ୍ଧ ଉପରେ ଗଲା।
ରୋଡ ଚଉଡ଼ା କରିଦେଇଛି। ଆପଣ କାହିଁ ଫୋନ କଲା?
ଖୁଡ଼ି କହିଦେଇଥିବେ, ଖୁଡ଼ି କହିଦେଇଥିବେ।
ଓଇ किधर किधर किधर? ଏଇ ଆମ୍ବ ଆମ୍ବ ଆମ୍ବ, ଲଙ୍କା ଆମ୍ବ ଲଙ୍କା।
ଆଖି ବୁଝୁନି, ଆଖି ବୁଝି ଟିକେ।
ଗୁଲୁ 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 ଗୁଲୁ। ନା ନା, ହେରେ ଇଏ ନା ଗୁଲୁ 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 ଗୁଲୁ।
ଟିକେ ହସିଲୁ ସେମିତି।
ହସି ଉଠି, ହସି ଉଠି, ହସି ଦଉନୁ। ଟୁକୁ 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 ଗୁଲୁ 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 ଗୁଲୁ।
ଢେଙ୍କାନାଳ। ଆଖି ବୁଝୁନି, ଆଖି ବୁଝି ଟିକେ। ମୁଁ ଏଇନେ ବୁଲି ପାରିବିନି। ହେଇ ହେଇ।
ଗୁଲୁ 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 ଗୁଲୁ। ନା ନା, ହେରେ ଇଏ ନା ଗୁଲୁ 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 ଗୁଲୁ।
ଟିକେ ହସିଲୁ ସେମିତି।
ହସି ଉଠି, ହସି ଉଠି, ହସି ଦଉନୁ। ଟୁକୁ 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 ଗୁଲୁ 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 ଗୁଲୁ।
କେତେ ଦିନ ପରେ, 1.5 ବର୍ଷ ପରେ।
କ'ଣ ଦହିବରା ଭଲ ହେଇଛି?
ନା।
ଭଲ ହେଇଛି ଦହିବରା?
ବଢିଆ ହେଇଛି।
ହଁ, ଆଉ ଅପେକ୍ଷା ହଉନାହିଁ, ଖାଇଦିଅ। ସଂସ୍ଥା ଚାଲୁ।
ଇଏ ହେଉଛି ମୋ ବଡ଼ ଯାଆଙ୍କ ଘର। ତାଙ୍କ ଘରୁ ଖାଇ ଏବେ ପୁଣି ବାହାରିବୁ ଆମ ଶାଶୁଘର ଗାଁକୁ।
କି ଲାଜ! ଆଉ ଟିକେ ଅନା ଦେଖିବା। କେତେ ଲାଜ, ମୁଁ ସବୁ ରିଲ୍ ଦେଖୁଛି।
ରୋଡ ସବୁ ଭଲ ହେଇଯାଇଛି।
ହବ ଏତିକି ଭିଡ଼ିଓ।
ଆମେ ଏବେ ଚାଲିଲୁ ଆମ ଶାଶୁଘର ଗାଁକୁ, ଯୋଉଠି ସ୍ୱାମୀ ଜନ୍ମ ହେଇଥିଲେ। ଏଇଠି ଆମ ବାପା ସ୍କୁଲରେ ପଢୁଥିଲେ।
ବାବା ପଢୁଥିଲେ।
ହଜାର ନମସ୍କାର।
ଦେଖ, ନାତିଙ୍କୁ ଧରିଲେଣି ଆଉ ଆମକୁ ପଚାରୁନାହାନ୍ତି।
ଚିହ୍ନି ପାରିଲ?
ତୁ ଜବାବ କରିଥିଲୁ କଣ ସେଥିରେ?
କହିଥିଲି ଆସିକି ତମକୁ ଦେଖାହେବି, ଆଇଲି, ଆଇଲା ନାଇଁ।
ଏଇ ସାଙ୍ଗକୁ ଟିକେ ମୁଣ୍ଡିଆ ମାରିଲେ।
ତାକୁ ଦେବୁ ଭୁଲିଆଳୁ।
ମେଣ୍ଢା ଆଗେ ନଥିଲେ ମୁଁ ଆଇଲି।
ଜନ୍ମ ହେଇଥିଲେ ମୋ ସ୍ୱାମୀ। ମେଣ୍ଢା ଘର ଏଡ଼ିଟା ହେଇଥିଲା ଏଇଟା।
ଏଇଠି ଜନ୍ମ ହେଇଥିଲେ ମୋର ସ୍ୱାମୀ, ଏଇଠି ବଢ଼ିଥିଲେ, ତାପରେ ପଳେଇଗଲେ ରାଉରକେଲା। ରାଉରକେଲାରେ ଯାଇକି କେତେ ଫୁଟାଣି ଦେଖନ୍ତୁ ଲୋକଙ୍କର। ଏଇଠି ଆମର ଦାଦା ଶ୍ୱଶୁର, ଆମ ଶ୍ୱଶୁର ଆଉ ଶ୍ୱଶୁରଙ୍କର ବାପା ମାନେ ଜେଜେ ଶ୍ୱଶୁର ବି ଅଛନ୍ତି।
କୁଆଡ଼େ କ'ଣ ମାନେ ତୁ ଗୋଟେ ଗଲୁ, ମୁଁ ଫୋନ୍ କେତେ ଥର କରିଛି, ମାନେ ଗୋଟେ କେମିତି ପହଞ୍ଚିଲି, ମୁଁ ଏଇ କଥା ପଛେ ପଛେ ଇଏ ହେଲି।
ଏମର୍ଜେନ୍ସି ମିଟିଂ ମାନେ କ'ଣ? ଏତେ ଏମର୍ଜେନ୍ସି ମିଟିଂ ନ କହିଲେ ଚଳେ।
ଗୋଟେ ଆର୍ଆଇ ଅଫିସର।
ଇଏ ହେଉଛନ୍ତି ମୋର ଦୁଇ ଗେହ୍ଲି ନଣନ୍ଦ, ଯିଏକି ମୋତେ ଭାରି ଭଲ ପାଆନ୍ତି, ମୁଁ ବି ତାଙ୍କୁ ଭାରି ଭଲ ପାଏ।
ନା, ନୂଆ ପଡ଼ିଛି।
ଜରିଟା।
ତାପରେ ଆମେ ଏଠୁ ବାହାରି ଆସିଲା ପରେ ଦେଖା ହେଲେ ଆମ ପୂଜା ମ୍ୟାଡ଼ାମ୍।
ମ୍ୟାଡ଼ାମ।
ତାଙ୍କୁ ନ ଦେଖା ହେଇକି ତ କୁଆଡ଼େ ବାଟ ନାହିଁ।
ମ୍ୟାଡ଼ାମ, କିଛି ଚାଲିଛି ଆଉ ସଂସାର।
ଆମ ଗାଡ଼ି ଫାଡ଼ି ନେଲେ ଆମେ ଯୋଉ ଟୋଲ ଗାଡ଼ି ଖୋଲିଦବୁ ଆଉ।
ମସଲା କୋଲ୍ଡ ଡ୍ରିଙ୍କ କହିଲେ।
କଙ୍କଡ଼ା ପରେ ମାଛ। ମୋର ସବସ୍କ୍ରାଇବ କରିଦବ।
ଆଚ୍ଛା।
ବାରିପଦା ଯାଇ ଖାଇବା ହେଲା, ବଢିଆ ଖାଇବା ଥିଲା। କଣ କଣ ଫିଡବ୍ୟାକ୍ ଦେଲ, କଣ ଖାଇବା ଏଥିର?
ଭଲ ହେଇଥିଲା ଖାଇବା, ବଢିଆ, ସବୁ ବଢିଆ ହେଇଥିଲା।
କଣ କଣ ଭଲ ଲାଗିଲା?
କିଛି ଆଉ ଏଇଟା ମାନେ ଅଲମୋଷ୍ଟ ଲାଷ୍ଟ ଖାଇବା ଆମର ହେଇଯାଉଛି।
ଚୁନା ମାଛ ଛେଚା ବଢିଆ ଲାଗିଲା।
କାଲି ଗୋଟିଏ ଦିନ ବୋଧେ ଯାହା ଖାଇବୁ ଖାଇବୁ।
ମାଛ ଡାଲମା। ମା, କଣ କଣ ଭଲ ଲାଗିଲା?
ସବୁ ଭଲ ଲାଗିଲା।
ସବୁ ବଢିଆ। କଣ ଏ ଢାବା ନା?
ନା, ଆମେ ଦେଖିପାରିବୁ।
ତାକୁ ପଚାର।
ଭାଇ, ଏ ଜାଗା ନାଁ ଟିକେ କହିଦିଅ।
ସେଞ୍ଚୁରିଆନ ଫ୍ରଣ୍ଟ ଯେ ଇଏ ହଉଛି ନନ୍ଦଲାଲ ହୋଟେଲ।
ନନ୍ଦଲାଲ।
ସେଞ୍ଚୁରିଆନ ୟୁନିଭର୍ସିଟିର ଫ୍ରଣ୍ଟ।
ଯାହା ଖାଇବେ ବଢିଆ।
ଯାହା ଖାଇବ ଆଖି ବନ୍ଦ କରିକି।
ଆସିବାକୁ ଚାହୁଁଥିଲେ ଏଇ ଜାଗାଟାକୁ ଆସନ୍ତୁ, ପୁରା ମଜା ନେଇ ଖାଆନ୍ତୁ।
ନାଇଁ।
ରାତିରେ ହୋଟେଲରେ ରହିଲୁ। ତା ପରଦିନ ସକାଳ ହେଲା ଭୁବନେଶ୍ୱରରେ ଏତେ ଖୁସି ଲାଗୁଥାଏ ଯେ ଆପଣମାନଙ୍କୁ ମୁଁ କହି ବି ପାରିବିନି। ସକାଳ ହେଲା ମାନେ ବ୍ରେକଫାଷ୍ଟଟା ଦହିବରା ହେବା ନିହାତି ଦରକାର।
ଦହିବରା ଭଲ ଲାଗୁଛି ବାବା? ଭଲ ଲାଗୁଛି ନା? ନା କହିଲେ।
ଭଲ।
ହଁ, ଚାଲ ଚାଲ ଚାଲ।
କ୍ଲିକ୍ କରୁଛ ତ?
ଭିଡ଼ିଓ।
କ୍ଲିକ୍ କରୁଛ ତ?
Only video.
କୋଉଠି ବସିଛନ୍ତି?
ହଁ, ଯା ତମେ ଖାଇଦିଅ।
ଭଲ ଲାଗୁଛି?
ହଁ, ସବୁ ବଢ଼ିଆ।
ଆମର ସବୁ ମାଛ ଆଜି ସବୁ ଖାଇଦେବା ଆଇଁଷ। ସବୁ ମାଛ ଭାତ ହେଲେ ପେଟ ଠିକ୍। ଇଏ ସବୁ ବେକାର ଜିନିଷ ସବୁ।
ଜାଗା ହିଁ ନାହିଁ। ଯା ତମେ ଖାଇଦିଅ।
ଭଲ ଲାଗୁଛି?
ହଁ, ସବୁ ବଢ଼ିଆ। ଏଇ ଥାଳିରେ ଅଛି, ମୁଁ ଆଣିବି।
ନ ଛାଡ଼ୁଥିବ ଯେତେବେଳେ ତୁ ତ ପୁଣି ଝଗଡ଼ା କରୁଥିବୁ।
ନା, ତୋ ଭଳିଆ ନା କ'ଣ? ତୁ ମତେ କ'ଣ ଜାଣିଛୁ ବେ? ଆସି ଗପୁଛୁ। ଛି, କିଛି କହ ନା, କହ ଟିକେ କିଛି।
ଜମା ଆର କେହି ଭିଡ଼ିଓ ଦେଖିବେନି।
ଏଇଟା ଶତ୍ରୁ, ଏଇଟା ସାଙ୍ଗ ନୁହଁ। ତୁ ମ୍ୟାଡାମ କିଛି କହ।
ଆରେ, ଶୋ ଅଛି କାଲି, ଫ୍ରି ଅଛୁ? କରିଦେଇକି ଯିବୁ।
ଦୁଇଟା ଫ୍ୟାମିଲି ମିଶିକି ସେଇଠି ଲଞ୍ଚ କଲୁ। ଲଞ୍ଚ କରିସାରିଲା ପରେ ଟାଇମ୍ ହେଇ ଆସୁଥିଲା, ତ ଏୟାରପୋର୍ଟକୁ ଏବେ ବାହାରି ଆସିଲୁ। ସମସ୍ତଙ୍କର ମନ ପୁରା ଦୁଃଖ ଅଛି, ଆଉ କେହି କାହା ସହିତ କଥାବାର୍ତ୍ତା କରୁନାହାନ୍ତି। କ'ଣ କରିବା, ଆମକୁ ତ ଯିବାକୁ ପଡ଼ିବ, ପୁଣି କର୍ମକ୍ଷେତ୍ରକୁ ଫେରିବାକୁ ପଡ଼ିବ। ପୁଣି ଆମେ ଆସିବା ଆଉ କ'ଣ।
ଆସ ଆସ, ଭିତରକୁ ଯା, ଯା।
ବିଜୁ ପଟ୍ଟନାୟକ ଏୟାରପୋର୍ଟ ଭିତରେ ଏତେ ସୁନ୍ଦର କରିକି ବନେଇ ଦେଇଛନ୍ତି। ରେନୋଭେସନ୍ କାମ ଚାଲିଥିଲା ମୁଁ ଶୁଣିଥିଲି, କିନ୍ତୁ ଏତେ ସୁନ୍ଦର କରିଦେଇଛନ୍ତି ଆମେ ଜାଣିନଥିଲୁ। ମମି ମୋତେ କହୁଛି ଏପଟେ ଏପଟେ, ତା ମାନେ ହେଉଛି ସେ କହୁଛି ଯେ ମୋ ଶାଶୁଙ୍କୁ ଆଉ ସ୍ୱାମୀଙ୍କୁ ବି ଭିଡ଼ିଓରେ ନେବା ପାଇଁ ମୁଁ ନେଇଛି। ସେ ପୁଣି କହିବ ଏପଟେ ଏପଟେ।
କଲିବା।
ଚାଲ। କାଟିଦେବ ସେଇଟା ଆଣିନି।
ମୁହଁ କାହିଁ ଶୁଖେଇଛି? କ'ଣ ଦିଲ୍ଲୀ ଭୁବନେଶ୍ୱର ଏୟାରପୋର୍ଟରେ ତମ ମୁହଁ କାହିଁ ଶୁଖେଇଛି କୁହ? ଆଁ, ଘରକୁ ଯିବି। ଆଉ ଜିନିଷ ରେଡ଼ି, ଫ୍ଲାଇଟ୍ ଟିକେ ଲେଟ୍ ଅଛି, ବାହାରିବା। ତିନିଟା ହ୍ୟାଣ୍ଡ ବ୍ୟାଗ୍, ଗୋଟେ ବହି ମ୍ୟାଡ଼ାମ୍ ନେଉଛନ୍ତି, ପାଠ ପଢ଼ିବେ ବସିକି ରାସ୍ତାରେ। ଦେଖାଯାଉ କେତେ ପାଠ ପଢ଼ୁଛି।
ଯିବାବେଳେ ସମସ୍ତଙ୍କ ମୁହଁ ଶୁଖିଛି। ଘର ଲୋକ ଅପେକ୍ଷା କରି କରି ଏବେ ଗଲେ। ରାସ୍ତା ବହୁତ ଲମ୍ବା ଅଛି, ପହଞ୍ଚିଲା ବେଳକୁ କାଲି ହେଇଯିବ। ପହଞ୍ଚିଗଲୁ ଦିଲ୍ଲୀରେ। ଏବେ ଯିବୁ ମାମୁଁ ଘରକୁ। ସୁନ୍ଦରୀ ଦିଲ୍ଲୀ, ଦିଲ୍ଲୀ ଏୟାରପୋର୍ଟ।
ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।